ନିଜ ଟ୍ରକ୍ ନିଜ ଉପରେ ଚଢ଼ିଗଲା, ଡ୍ରାଇଭର ମୃତ। ଟେନ୍ସା, ସୁନ୍ଦରଗଡ଼ ଜିଲ୍ଲା ଟେନ୍ସା ଫାଣ୍ଡି ଅନ୍ତର୍ଗତ 16 ନମ୍ବର ଘାଟିରେ ନିଜ ଗାଡ଼ିର ଡ୍ରାଇଭର ଉପରେ ନିଜ ଗାଡ଼ି ଚଢ଼ିଯିବା ପରେ ଡ୍ରାଇଭରର ମୃତ୍ୟୁ ଘଟିଛି। ଖବର ପାଇ ଟେନ୍ସା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଲହୁଣୀପଡ଼ା ପଠାଇଥିବାର ଜଣାପଡ଼ିଛି। ଆଜି ଦିନ 12ଟା ସମୟରେ OD 14 T 5481 number ଏକ ଟ୍ରକ୍ ମାଲ ବୋଝେଇ କରି ବରସୁଆଁ ଆଡ଼େ ଯାଉଥିଲା। ବରସୁଆଁ ଟେନ୍ସା ରାସ୍ତାର 16 ନମ୍ବର ଘାଟି ନିକଟରେ ଗାଡ଼ିର ବ୍ରେକ୍ ଫେଲ୍ ହୋଇଯାଇଥିଲା। ଡ୍ରାଇଭର ସୁରିଆନ ନିଜ ଜୀବନକୁ ବଞ୍ଚାଇବାକୁ ଚେଷ୍ଟା କରି ଟ୍ରକ୍ରୁ ତଳକୁ ଡେଇଁ ପଡ଼ିଥିଲା। ହେଲେ ଅସାବଧାନତା ଯୋଗୁଁ ଟ୍ରକ୍ର ପଛ ଚକା ତଳେ ପଡ଼ିଯାଇଥିଲା। ଟ୍ରକ୍ଟି ମାଡ଼ିଯିବାରୁ ଘଟଣାସ୍ଥଳରେ ତାର ମୃତ୍ୟୁବରଣ ହୋଇଥିଲା। ଟେନ୍ସାରୁ ପୁଷ୍ପିତା ରାଣୀ ଦାସଙ୍କ ରିପୋର୍ଟ, ସ୍ୱସାର ଟିଭି।